ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସକାଳୁ ଚା ପିଆ ସରିଗଲାଣି। ବାପା ସେ ସବୁ ଦୋକାନକୁ ପଳେଇ ଗଲେଣି, ଆଉ ବୋଉ ଯାଇଛନ୍ତି, ଏଠି ଟିକେ କାମ ଅଛି। ଆଉ ମୁଁ ହିଁ ଘରେ ମୋର ରୋଷେଇ କାମ ଚାଲିଛି, ଚାଲିଛି ମାନେ ଷ୍ଟାର୍ଟ କରିଦେଲିଣି। ଆଉ ତ ସକାଳେ ଆଜି ଭାତ ପଖାଳ ଅଛି, ତ ଆମେ ଦୁଇ ଜଣ ଭାବୁଛୁ ଖାଇଦେବୁ ବୋଲି। ଆଉ ବାପା ବୋଉଙ୍କ ପାଇଁ ଦେଖିବା ଉପମା କରିବା, ନହେଲେ ଚୁଡ଼ା ଟିକେ ସନ୍ତୁଳିବି। ତ ସେଥିପାଇଁ ମୁଁ ଫାଷ୍ଟ ଡାଲି ବସେଇ ଦେଇଛି। ଆଉ ଚାଲନ୍ତୁ, ଡାଲି ବସେଇଛି, ତାପରେ ଆଉ କ'ଣ ଟିକେ କଟାକଟି କରିଦେବା। ତ ଏଠି ବୋଉ କାଲି ଯାଇଥିଲେ ବଜାରକୁ କହୁଥିଲେ କି, ତ ଏଠି ଛତୁ ଆଣିଛନ୍ତି। ଚାଲନ୍ତୁ, ଏବେ ଫାଙ୍କା ଅଛି, ତ ମୁଁ ଛତୁଟାକୁ ଫ୍ରିଜ୍ରୁ ଏବେ ବାହାର କରିଦେଇଛି। ତ ଚାଲନ୍ତୁ, ତାକୁ ଆଗ ଟିକେ ବାଛିଦେବି। ବାଛିକି ଏଠି ହଳଦୀ ପାଣି ରଖିସାରିଛି, ତାକୁ ପକେଇବି। ତ ଚାଲନ୍ତୁ, ଆଗ ଛତୁଟା ଟିକେ ବାଛିଦିଏ, ତାପରେ ଦେଖିବା ବୋଉ ଘରିକା ଆସନ୍ତୁ, ବୋଉ କ'ଣ କହିବେ। ଯଦି ଉପମା କହିବେ ଉପମା କରିବି, ନହେଲେ ଚୁଡ଼ା ସନ୍ତୁଳା କହିବେ ଯଦି ଚୁଡ଼ା ସନ୍ତୁଳା ଦେବି। ତ ଚାଲନ୍ତୁ, ତ ସେତିକି ଭିତରେ ମୋ କାମ ମୁଁ କରୁଥାଏ, ତାର ବୋଉ ଆସନ୍ତୁ। ବୋଉ ଆସିକି ଦେଖେଇଲେ କହିଲେ କ'ଣ କରିବା। ଆଉ ତ ମୁଁ ଡାଲିଟା ବସେଇ ଦେଇଛି। ଡାଲିଟା ସବୁଆଡ଼କୁ ମାପ ପାଇବ, କାହିଁକିନା ଖରାବେଳକୁ ଯଦି ବି ଡାଲି ଦରକାର, ତ ଡାଲିଟା ସେଥିପାଇଁ ବସେଇ ଦେଇଛି। ଚାଲନ୍ତୁ ଦେଖିବା, ଛତୁଟା ବାଛିଦେବା ଆଗ।
ଛତୁଟାକୁ ବାଛିକି ତାକୁ ଭାଜି ଦେଇକି ରଖିଦେବି। ଆଜି ବୋଉ କାଲି ବଟମ୍ ଛତୁ ଆଣିଛନ୍ତି, ତ ଆମର ସବୁଦିନ ପାଳ ଛତୁ ହିଁ ଆସେ। ତ ଦେଖାଯାଉ କ'ଣ ହେଉଛି, ବୋଉ କ'ଣ କହୁଛନ୍ତି ତାକୁ କେମିତି ରାନ୍ଧିବା ପାଇଁ। ଆଉ ଛଡ଼େଇ ଦେଇଥାଏ, ଛଡ଼େଇ ଭାଜିକି ରଖିଦିଏ। ବୋଉ ତାପରେ ଆସନ୍ତୁ, ଦେଖିବେ, ଯେମିତି କହିବେ ସେମିତି କରିବା। ନିଜେ ରଙ୍ଗବାଲା ଆସିନାହାନ୍ତି କାମ କରିବା ପାଇଁ, ଆସନ୍ତୁ ସେମାନେ। 8:30ରେ ପଳେଇ ଆସନ୍ତି, କ'ଣ ଆଜି ଆସିନାହାନ୍ତି, ଆସିବେ କି ନାହିଁ ବୋଧେ। ଆଉ ଆମ ଆଗ ପଟଟା କଲର୍ ସରିଯାଇଛି, ଖାଲି ସେ ରୋଡ଼ ସାଇଡ଼୍ଟା ଅଛି। ସେପଟ ସରିଲେ ପୁଣି ସେପଟକୁ ଯିବେ, ସେ ବାରି ପଛପଟକୁ। ଆସନ୍ତୁ ଦେଖିବା। ତ ଘରଟା ବି ଭଲ ଲାଗୁନି, ଟୁନି ମିକି ରହିଥିଲେ, ମାନେ ଆସିଥିଲେ ବହୁତ ଦିନ ପରେ ନା, ତ ତାଙ୍କ ସାଙ୍ଗେ 2-3 ଦିନ ସେମିତି ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ତ ସମସ୍ତେ ଯେତେବେଳେ ସେ 2 ଜଣ ପଳେଇଗଲେ ତ ଭଲ ଲାଗିଲାନି, ଏତେ ଭଲ ଲାଗୁନି ବି, ଫାଙ୍କା ଫାଙ୍କା ଲାଗୁଛି। ଆଉ ଏକୁଟିଆ ତ ଯାହା କଲେ ଏକୁଟିଆ, ତାଙ୍କ କାମ ରହୁଛି, ସେମାନେ ରହିପାରିବେନି ଏତେ ଦିନ। ପୁଣି ଏବେ ଲେଟ୍ କରିଦେଲେ ପୁଣି ବାହାଘରକୁ ଆସିବାକୁ ସେମାନଙ୍କୁ ପୁଣି ମାନେ ବାହାଘରକୁ ଯାହା ଜଲ୍ଦି ଆସିବେ ନା, ତ ସେଥିପାଇଁ ଏବେ ଜଲ୍ଦି ଗଲେ ପୁଣି ବାହାଘରକୁ ଶୀଘ୍ର ଆସିବେ, ସେଥିପାଇଁ ରହିଲେନି, ପଳେଇଗଲେ। ହଁ, ଯାଉଛି।
ହେଇ ହେଇ, ସିଏ ବିଲେଇକି ଦିଆହେଇଛି। ଏଇ ହେଇ ହେଇ, ଏଇଟା କୋତୁରୁ ର, ମୁଁ ଯାଉଛି ର। କୋତୁରୁ ହନି, କୋତରା ଜମା ହନି।
ଖେଳୁଛୁ ତ।
ହଁ।
ବଦମାସ ହଉଛୁ, ବଦମାସ ହଉଛୁ। କଣ୍ଟା ଗୁଡାକ ହେଲା ଫୁଟିଯିବ।
ସେ ଦା ନେଇ କ'ଣ କରୁଛୁ? ଗଛ ହାଣୁଛୁ? ବୋଉ ତ ଯୋଉଟା ଫୁଲ ନ ହେଇଛି ସେଗୁଡ଼ା ହାଣୁଛନ୍ତି, ତୁ ଯୋଉଟା ଫୁଲ ହେଇଛି ସେଗୁଡ଼ା କାହିଁ ହାଣୁଛୁ? ଏଇ ଏଇ, ପୋକ ଅଛି ଯେ, ପୋକ ଅଛି, ଅଛି ପୋକ। ଏଇଟା ଗୋଟେ ଅତି ବଦମାସିଆଟା ଗୋଟେ କୋଉଠି କରିନି। ଇହି ଛି ଲୋ, ଏଇଟା କୋତରାଟେ ଲୋ। ହୁଁ। ଗୋଡ଼ ଖଣ୍ଡ ହେଇଗଲା ନା? ଖଣ୍ଡିଆ ହେଇନି, ଖାଲି ବାଜି ଯାଇଛି। ମିଛୁଆ ଆ, ଖଣ୍ଡିଆ ହେଇନି। I, ଆସୁନୁ ଆ।
ହଁ, ମୁଁ ଆଣିକି ଖାଇପେ। ବୋଉ ଜେଜେ କରିଛନ୍ତି, ବୋଉ କରିଛନ୍ତି, ଟିକେ ଜେଜେ କରିସାରିଲେଣି। ଏଇଟା ଆମ ବୋଉଙ୍କ ହାତର ଚୁଡ଼ା। କ'ଣ କହିଲା ବୋଉ? ହଁ, ଡାଲି ହେଇଛି, ଭଜା ହେଇଛି, ସବୁ ହେଇଛି। ସେ କଷା ଡାଲି, ଏଇଠି ଭଜା। ସେ ଯେଉଁ ଝୁଡ଼ଙ୍ଗ ଛୁଇଁ ନଥିଲା, ସେଟା ପୋକ ପୋକ ହେଇଯାଇଥିଲା ତ ତା ଭିତରେ ରହିଲେ ପୋକ ବାହାରିବ। ସେଦିନ ଯେଉଁ ଟମାଟର ଯେମିତି ପୋକ ବାହାରିଲା, ସେଇ ନାଇକି ତାକୁ ଭାଜିଦେଲି। କୋବି, ଏ କୋବିଟା କାଟିଦେଲି ବୋଉ, ସେ କେମିତି କାଳିଆ କାଳିଆ ହେଇଛି ତା ଭିତର।
ତମେ ଡାଲି ତାରେ କାନ୍ଥେ ଡାଲି ଗୋଳଉଛ।
ଗୋଳ ମୁଁ ଖାଇଦେବିନି।
ଶୁଖିଲା ରଖ, ତାକୁ ସବୁ ଗୋଳା ନେଲା।
ସିଏ ତ ନିଜେ ହିଁ ଗୋଳଉଛି, ନେଇକି ଢାଳି ପକଉଛି। ଏଇ ତୁ ଖାଇକି ଢାଳେ। ଏଇ ଏଇ ତ ଶୁଣା ହେଇଯାଉନି।
ଏତେ ପକା।
ମୋର ପଖାଳରେ ଭଜା, ସବୁ ମିଶିକି ଭଜା, ଆଳୁ ଚଟଣି, ଭାତ, ମିକ୍ସଚର୍। ଚାଲ ଖାଇଦେବା ଆଗ। ବାପା ବୋଉ ତ ସେପଟେ ଖାଉଛନ୍ତି, ଝିଅ ସେପଟେ ବସିଛି ତାଙ୍କ ପାଖରେ, ଯାହା କରୁଛି ଦେଖୁଛନ୍ତି। ଆଉ ଚାଲ, ମୁଁ ଏବେ ଖାଇଦିଏ। କେତେ 10ଟା, 10:30 ହେଇଗଲାଣି ବୋଧେ। ଛତୁ ପାଇଁ ମୋର ମସଲା ରେଡ଼ି ହେଇଗଲାଣି। ମୁଁ ଏଠି ଛତୁ ଆଉ ଆଳୁକୁ ଭାଜିକି ସବୁ ରଖିଦେଇଛି। ଭାତ ବସିଯାଇଛି, ଏଠି ଡାଲି ହେଇସାରିଛି। ତ ଚାଲ। ଛତୁଟାକୁ ପକେଇଦେବା, ଝିଅ ପାଇଁ ଦୁଇଟା ରଖିବା। ଝିଅକୁ ଦୋକାନକୁ ପଠାଇ ବୋଉ ଚାଲିଲେ ବଜାରକୁ। ଚାଲନ୍ତୁ ଦେଖିବା, ଝିଅ ପଳେଇଲା ଦୋକାନକୁ, ବୋଉ ପଳେଇଲେ ବଜାରକୁ, ମୁଁ ଏଠି ରୋଷେଇ ପାଖରେ ଏକା। ଆଜି ରଙ୍ଗବାଲା ବି ଆସିନାହାନ୍ତି କ'ଣ କାମ କରିବା ପାଇଁ। ମୁଁ ଏଠି ମସଲାରେ ପକାଇଦେଲି ଛତୁ ଆଳୁକୁ, ଟିକେ ଖାଲି କଷି ଦେଇକି ପାଣି ଦେଇଦେବି। ଛତୁ ଭାଜିଦେଲା ବେଳକୁ କମ୍ ଦେଖାଯାଉଛି, ଆଳୁ ବେଶୀ ଦେଖାଯାଉଛି। ତ ଏଠି ମୋ ଝିଅ ପାଇଁ ମୁଁ ରଖିଦେଇଛି ଭଜା ଟିକେ। ଚାଲ ତାକୁ ରଖିଦେବା। ଦେଖନ୍ତୁ, ଛତୁ କଷାଟା ମାନେ କେତେ ମସ୍ତ ଦେଖାଯାଉଛି, ତା ସ୍ମେଲ୍ ବି ବହୁତ ବଢ଼ିଆ ହିଁ ଆସୁଛି। ଚାଲନ୍ତୁ ପାଣି ଦେଇଦେବା ଏବେ। ଆଉ ମସଲାଟା ବହୁତ ବଢ଼ିଆ ସେ ହେଇଗଲାଣି, ଟିକେ ପାଣି ଦେଇଦେବି। ଆଉ ପାଣି ଦେଇଦେଲି, ଏବେ ଆଳୁ ଟିକେ ସିଝିଯାଉ। କଲର୍ଟା ବି ମସ୍ତ ଆସିଛି। ତ ଦେଖାଯାଉ, ବଟମ୍ ଛତୁ ତ କେବେ ବହୁତ ଦିନ ହେଲାଣି ମୁଁ ରୋଷେଇ କରିନଥିଲି, ତ ଦେଖାଯାଉ ଟେଷ୍ଟ କ'ଣ ଲାଗୁଛି। ତ ବାକି ମୁଁ ସବୁ ଭଲରେ ପ୍ରିପେୟାର କରିଛି। ଫୁଟି ଥଣ୍ଡା ଘଡ଼ଘଡ଼ ହେଉଛି ନା?
ତୁ ବା ଥଣ୍ଡା ପା।
ଚାଲ, ତୁ ଘୁଞ୍ଚୁ, ବହୁତ ହୁଅନ୍ତୁ। କ'ଣ ଆଣିଛୁ, କ'ଣ ଆଣିଛୁ ଗଲା।
ଏଇଟା ଘର ଝଡ଼ା ହବ, ଘର ଝାଡ଼ିବ।
ଦିଦିକି ଦେଇଦେବା, ତାପରେ ଆମର ପଛରେ କିଣିବା।